ଆଜି ରାଜ୍ୟର ୪ ଜିଲ୍ଲାର ୩୫୭ ହାଇସ୍କୁଲରେ ତୃତୀୟ ପର୍ଯ୍ୟାୟରେ 5ଟି ରୂପାନ୍ତରଣ କରାଯାଇଛି। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲାର ୧୦୬ ହାଇସ୍କୁଲକୁ ଆଜି ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିବା ବେଳେ ଗଞ୍ଜାମ ଜିଲ୍ଲା କୋଦଳାସ୍ଥିତ ସ୍ବର୍ଣ୍ଣମୟୀ ଉଚ୍ଚ ବିଦ୍ୟାଳୟ 5ଟି ରୂପାନ୍ତରଣ ହୋଇଛି। ଏନେଇ ବିଦ୍ୟାଳୟଠାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ କୋଦଳା ଉପାଧ୍ୟକ୍ଷା ରଞ୍ଜିତା ସେଠୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମାକାନ୍ତ ବେହେରା, ପରିଚାଳନା କମିଟି ସଭାପତି ଉମା ମହାରଣା, ସିଆରସିସି ବିଷ୍ଣୁପ୍ରସାଦ ସିଂ, ଏବିଇଓ ସୋମନାଥ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଆଧୁନିକ ଟେକ୍ନୋଲୋଜିରେ ଡିଜିଟାଲ ଓ ସ୍ମାର୍ଟ କ୍ଲାସରୁମ୍, ଇ-ଲାଇବ୍ରେରୀ ଓ ଲାବୋରେଟୋରୀ, ଶୈକ୍ଷିକ ପରିବେଶ ଦ୍ୱାରା ପିଲାଙ୍କ ପାଠପଢ଼ା ଢାଞ୍ଚା ପରିବର୍ତ୍ତନ ହୋଇଛି।
ସାର୍, ମୋ ନାଁ ଇପ୍ସିତା ମିଶ୍ର। ମୁଁ ଆସିଷ୍ଟାଣ୍ଟ ଟିଚର, ସ୍ବର୍ଣ୍ଣମୟୀ ହାଇସ୍କୁଲ, କୋଦଳା। ବହୁତ ବଢ଼ିଆ ଲାଗୁଛି। ସ୍କୁଲ ଆଗରୁ ଯେମିତି ଥିଲା ପୁରୁଣା ବିଲ୍ଡିଂ, ସ୍ପେସିଆଲି ଇ-ଲାଇବ୍ରେରୀ, ସାଇନ୍ସ ଏକ୍ଜିବିସନ୍ ପାଇଁ ଯେଉଁ ଆମର ବିଜ୍ଞାନାଗାର ହେଇଛି ଏବଂ ଶୌଚାଳୟ, ସ୍କୁଲ ବ୍ୟୁଟିଫିକେସନ୍, ଏସବୁ ଯେଉଁ କାମ ହେଇଛି, ସେଥିପାଇଁ ପିଲାମାନେ ଆଉ ଆମେ ସବୁ ବହୁତ ଖୁସି ଅଛୁ। ଆଉ ଆକ୍ଚୁଆଲି ତା ଭିତରକୁ ଗଲେ ଯେମିତି ବୁଦ୍ଧଦେବ ବୋଧିଦ୍ରୁମ ତଳେ ବସିକି ଜ୍ଞାନ ପାଇଯାଇଥିଲେ, ସେମିତି ଏଇ ଇ-ଲାଇବ୍ରେରୀ ଗୋଟେ ଏମିତି ଟ୍ରାନ୍ସଫର୍ମେସନ୍ ଆମ ଭିତରେ ଆଣୁଛି, ତା ଭିତରକୁ ପଶିଗଲା ମାତ୍ରେ ଆମକୁ ଲାଗୁଛି ଆମ ଭିତରେ ବି କିଛି ଗୋଟେ ଟ୍ରାନ୍ସଫର୍ମେସନ୍ ଆସିଯିବ। ତେଣୁ ପିଲାମାନେ ଯେମିତି ନବୀନ ଓଡ଼ିଶାର ନବୀନ ଆଶା ହେଇକି ପୁରା ପରିସ୍ଫୁଟନ ହୁଅନ୍ତୁ, ସ୍ୱତନ୍ତ୍ର କଳିକା ହେଇକି ଉଜ୍ଜୀବିତ ହୁଅନ୍ତୁ, ଉଦ୍ଭାସିତ ହୁଅନ୍ତୁ, ସେଇଟା ମୁଁ ଆଶା କରୁଛି। ଆଉ ପିଲାମାନେ ସେ ସ୍ୱପ୍ନ ପୂରଣ କରନ୍ତୁ ସିଏମ୍ଙ୍କର, ସେଇଟା ମୁଁ
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।